ଗରୁଡ଼ପୁରାଣ ଏପରି ଏକ ଶାସ୍ତ୍ର ଯାହା ମୃତ୍ୟୁ ସହିତ ଜଡ଼ିତ ଅଧିକାଂଶ ତଥ୍ୟ ଏହି ପୁରାଣରେ ଉଲ୍ଲେଖ କରାଯାଇଛି। ଏହି ଶାସ୍ତ୍ରର ଅଧ୍ୟକ୍ଷ ଦେବତାଙ୍କ ବିଷୟରେ କହିବାକୁ ଗଲେ ସେ ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ଏହି ଶାସ୍ତ୍ରଟି ତାଙ୍କ ବାହନ ଗରୁଡ଼ଙ୍କ ନାମରେ ନାମିତ ହୋଇଛି। ଶାସ୍ତ୍ରରେ ବିନାୟକ, ଗୁରୁତ୍ମତ, ତାକ୍ଷ, ବୈନତେୟ, ନଗନ୍ତକ, ବିଶୁରଥ, ଖଗେଶ୍ୱର, ସୁପର୍ଣ୍ଣ, ପନ୍ନସାଗନ ନାମରେ ସେ ପରିଚିତ। କୁହାଯାଏ ଯେ ଗରୁଡ଼ ଭଗବାନ କେବଳ ସନାତନ ଧର୍ମ, ଯାହା ବର୍ତ୍ତମାନ ହିନ୍ଦୁ ଧର୍ମ ଭାବରେ ଆମେ ଜାଣିଛନ୍ତି, ଏହା ବ୍ୟତୀତ ବୌଦ୍ଧ ଧର୍ମରେ ମଧ୍ୟ ଏହା ଏକ ସ୍ୱତନ୍ତ୍ର ପକ୍ଷୀ ଭାବେ ମଧ୍ୟ ବେଶ ଜଣାଶୁଣା। ବୌଦ୍ଧ ଧର୍ମର ବିଶ୍ୱାସ ଅନୁଯାୟୀ ଗରୁଡ଼ ଏକ ସମ୍ପୂର୍ଣ୍ଣ ଅର୍ଥାତ୍ ଭଲ ପକ୍ଷୀ ବୋଲି ବିବେଚନା କରାଯାଇଅଛି। ତେଣୁ ଏହି ଜାତକ କାହାଣୀରେ ଗରୁଡ଼ଙ୍କ ବିଷୟରେ ଅନେକ କାହାଣୀମାନ ମଧ୍ୟ ସ୍ଥାନ ପାଇଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥାଏ, ସେତେବେଳେ ଗରୁଡ଼ପୁରାଣ ଘରେ ପାଠ କରାଯାଇଥାଏ। ଆସନ୍ତୁ ଆଜି ଆପଣଙ୍କୁ ଟିକେ ବିସ୍ତୃତ ଭାବରେ କହିବା ଗରୁଡ଼ପୁରାଣ କ'ଣ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଗରୁଡ଼ପୁରାଣ କ'ଣ। ଧାର୍ମିକ କାହାଣୀ ଅନୁଯାୟୀ ଗରୁଡ଼ ଦେବ ଥରେ ଭଗବାନ ବିଷ୍ଣୁଙ୍କୁ ଜୀବଜନ୍ତୁଙ୍କ ମୃତ୍ୟୁ, ଯମଲୋକ ଯାତ୍ରା, ନର୍କଯୁଦ୍ଧ ଏବଂ ପରିତ୍ରାଣ ବିଷୟରେ ଅନେକ ରହସ୍ୟମୟ ପ୍ରଶ୍ନ ପଚାରିଥିଲେ। ଭଗବାନ ବିଷ୍ଣୁ ଏହି ପ୍ରଶ୍ନଗୁଡ଼ିକର ବିସ୍ତୃତ ଭାବରେ ମଧ୍ୟ ଉତ୍ତର ଦେଇଥିଲେ। କୁହାଯାଏ ଯେ ଏହି ପ୍ରଶ୍ନ ଏବଂ ଉତ୍ତରଗୁଡ଼ିକର ତଥ୍ୟକୁ ନେଇ ଗରୁଡ଼ପୁରାଣ ସୃଷ୍ଟି କରାଯାଇଥିଲା। କୁହାଯାଏ ଯେ ଏହି ପୁରାଣରେ ବ୍ୟକ୍ତିର କାର୍ଯ୍ୟ ଉପରେ ଆଧାର କରି ବିଭିନ୍ନ ଦଣ୍ଡ ଏବଂ ତଥ୍ୟ ଉପରେ ଉଲ୍ଲେଖ କରାଯାଇଅଛି। କେବଳ ଏତିକି ନୁହେଁ, ଗରୁଡ଼ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ଲୋକମାନଙ୍କୁ ପରିତ୍ରାଣ, ସତକର୍ମ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥାମାନ କହିଛନ୍ତି, ଯାହା ଆଜିର ମଣିଷ ଏ ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ମୃତ୍ୟୁ ସମୟରେ ଗରୁଡ଼ପୁରାଣ କାହିଁକି ପଢ଼ିଥାନ୍ତି, ଏବେ ଆସନ୍ତୁ ଜାଣିବା। ସନାତନ ଧର୍ମର ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ ପୂର୍ବରୁ ଏବଂ ପରେ ଏହି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି, ଯାହା ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ। ପ୍ରାୟତଃ ଆପଣମାନଙ୍କ ମଧ୍ୟରୁ ଅନେକ ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ବି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥାଏ, ତାଙ୍କ ପରିବାରର ସଦସ୍ୟ ଗରୁଡ଼ ପୁରାଣକୁ 13 ଦିନ ଘରେ ରଖିଥାନ୍ତି। ବାସ୍ତବରେ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥାଏ, ଆତ୍ମା ତୁରନ୍ତ ଅର୍ଥାତ୍ ତୁରନ୍ତ ଦ୍ୱିତୀୟ ଜନ୍ମ ନେଇଥାଏ। ଏହା ମଧ୍ୟ କୁହାଯାଏ କି କିଛି ସମୟରେ ଜଣେ ଆତ୍ମା ଜୀବନଦାନ ପାଇବା ପାଇଁ 3ରୁ 13 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ବେଳେ ଆଉ କିଛି ସମୟରେ ଏହା 45 ଦିନ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥାଏ ବୋଲି କୁହାଯାଇଛି। କିନ୍ତୁ ଅକାଳ ମୃତ୍ୟୁ ଆତ୍ମହତ୍ୟା ଭଳି କ୍ଷେତ୍ରରେ ଆତ୍ମାକୁ ଦ୍ୱିତୀୟ ଜନ୍ମ ନେବାକୁ ଅତି କମ୍ରେ ଏକ ବର୍ଷ ସମୟ ଲାଗିଥାଏ। କୁହାଯାଏ ଯେ ତୃତୀୟ ବର୍ଷରେ ଗୟାଙ୍କୁ ତାଙ୍କର ଶେଷ ବଳିଦାନ ଦିଆଯାଇଥାଏ। ଗରୁଡ଼ପୁରାଣ ଅନୁଯାୟୀ ଜଣେ ମୃତ ବ୍ୟକ୍ତିଙ୍କ ଆତ୍ମା ତାଙ୍କ ପରିବାର ମଧ୍ୟରେ ପୁରା 13 ଦିନ ବୁଲିଥାଏ। ଏହି କାରଣରୁ ଗରୁଡ଼ପୁରାଣ ପାଠ କରାଯାଇଥାଏ। କୁହାଯାଏ ଯେ ଏହା ମାଧ୍ୟମରେ ଜଣେ ସ୍ୱର୍ଗ ଏବଂ ନର୍କ, ଗତି, ପରିତ୍ରାଣ, ଅବନତି, ଉନ୍ନତି ଇତ୍ୟାଦି ବିଷୟରେ ଜାଣିପାରିଥାଏ। ଏହା ବ୍ୟତୀତ ଗରୁଡ଼ପୁରାଣରେ ମଧ୍ୟ ମୃତ ବ୍ୟକ୍ତିଙ୍କ ପରବର୍ତ୍ତୀ ଯାତ୍ରାରେ କେଉଁ କେଉଁ ଜିନିଷର ସାମ୍ନା କରିବାକୁ ପଡ଼ିବ, ଯେଉଁଥିରେ ସେ କେଉଁ ଲୋକରେ ପହଞ୍ଚିବ, ଏହି ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହାକୁ ପାଠ କରିବାର ଏକ ଉଦ୍ଦେଶ୍ୟ ହେଉଛି କି ମୃତକଙ୍କ ସମ୍ପର୍କୀୟମାନେ ଜାଣନ୍ତି କି ଭଲ କର୍ମ କ'ଣ ଏବଂ ମନ୍ଦ କର୍ମ କ'ଣ ଏବଂ କେଉଁ ପ୍ରକାର କାର୍ଯ୍ୟ କଲେ ପରିତ୍ରାଣ ମିଳିଥାଏ, କେଉଁ କାର୍ଯ୍ୟ କଲେ କେଉଁ ଫଳ ମିଳିବ, ସେମାନେ ଜାଣି ଉଚିତ କାର୍ଯ୍ୟ କରିଥାନ୍ତି। ଏହିସବୁର ତଥ୍ୟ ପ୍ରକୃତରେ ବୁଝିବାକୁ ଗଲେ ଗରୁଡ଼ପୁରାଣ ସତକର୍ମ ଉପରେ ଅନେକ ଗୁରୁତ୍ୱ ଦିଆଯାଇଛି। କର୍ମ ଅନୁଯାୟୀ ଫଳପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏହିଭଳି ଅନେକ ପୌରାଣିକ ତଥ୍ୟ ସହ ଦେଶ ବିଦେଶର ଟିକନିକ୍ ଖବର, ଅଲିଉଡ଼ରୁ ଆରମ୍ଭ କରିକି ବଲିଉଡ଼ ଯାଏଁ ଏବଂ ରହସ୍ୟମୟ ଭିଡ଼ିଓ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚୟ ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ।
ଏଇ ବନ୍ଦ ବେ।
ବାନ୍ଧିଲି ବାବା, ପ୍ରଥମେ ବନ୍ଦିଲି ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା ବନ୍ଦେ ଦ୍ୱିତୀୟରେ ବସୁମାତା।
ପିଲାଟି ରଖେ ଗାଁ।